ଇଏ ହେଲା ଆମ ତୁଳସୀ। ଆଉ ମୁଁ ଖାଇ ନାହିଁ, ତୁଳସୀ ତାର ଆସି 3 ବକ୍ତ ଘରେ ଅଛି ବୋଲି ଖାଇସାରିଲାଣି।
ତମେ କ'ଣ କାମକୁ ଯାଉଥିଲ? ମୁଁ କ'ଣ ତମକୁ ଅପେକ୍ଷା କରିକି ବସିଥିଲି?
କୋଉଠି ଯିବେ ଆଉ?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଗାଇସ୍, ଆଜି ମୋତେ ଏତେ ଜୋର ଥଣ୍ଡା ଯେ ମୁଁ କିଛି ଗୋଟେ କହି ବି ପାରୁନାହିଁ। ମାନେ କହିବା ତ ଦୂରର କଥା, ନିଶ୍ୱାସ ବି ନେଇ ହେଉନି। ତଥାପି ମୁଁ ତା ଦେହରେ ବ୍ଲଗ୍ କରୁଛି। ଆଉ ଆପଣ ତ ୟାଙ୍କୁ ଜାଣିଥିବେ, ଇଏ ହେଲା ହୋଲି। ଆଜି ତାର ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଇଛନ୍ତି, ସିଏ ଆଜି ସ୍କୁଲ ଯାଉଛି। ହୋଲି, ସ୍କୁଲ ଯିବ ଆଜି?
କାଲି ବା ଯାଇଥିଲି।
କାଲି ଯାଇଥିଲୁ? ମୁଁ ତ କାହିଁ ଦେଖିନାହିଁ।
ହଁ, ମୁଁ ଯାଇଥିଲି କାଲି।
ହଁ।
ହଁ, ମୁଁ ଅର୍ଜୁନ ଭିଡ଼ିଓ ଆଣିଲି, ଟିକେ ଆମ୍ପୁଡ଼ି ହେଇଥିଲା।
ଓହୋ, ଇଏ ହେଲା ଆଜି ସ୍କୁଲ ଯିବ। ସିଏ ସେଦିନ କ'ଣ ପାଇଁ ସ୍କୁଲ ଯାଇନଥିଲା? କାରଣ ବୁଧବାର ଦିନ ଆପଣମାନେ ଜାଣିଥିବେ, ଆପଣମାନେ ବି ଯେତିକିବେଳେ ସ୍କୁଲ ଯାଉଥିବେ, ଯଦି ବା କେଉଁଦିନ ନ ଯାଇଥିବେ, ବୁଧବାର ଦିନ ଯାଇଥିବେ, ତାହେଲେ ନିଶ୍ଚିନ୍ତ ଆପଣ କହିବେ, ଯାହା ହଉ ଅଣ୍ଡା ବାର ଚାଲିଯାଇଛି, ଅଣ୍ଡା ଖାଇବେ। ସେଇଥିପାଇଁ ହୋଲି ସେଦିନ ବୁଧବାର ଦିନ ଯାଇନଥିଲା। ଆଉ ଥଣ୍ଡା ଏତେ ଜୋର ଯେ ତଣ୍ଟି ପୁରା ବଥା ହେଇଯାଉଛି, ଟୋଟାଲି କଥା କହି ହେଉନାହିଁ। ଆଉ ଆସୁଛୁ କ'ଣ ଲୋ? ବାହାରେ ଯିବୁନି ସ୍କୁଲ?
ଉନି ପକେଇବି ବା।
ଉନି ପକେଇବୁ? ଶିଖିନୁ ଏପର୍ଯ୍ୟନ୍ତ ପକାଏ? କ'ଣ କରିବା, ଛୋଟ ଛୁଆଟା ଗାଇସ୍, ଆଉ ସେଇଥିପାଇଁ ଉନି ପକା ଶିଖିନି। ସବୁବେଳେ ସେ ମୋ ପାଖକୁ ଆସେ, ମୁଁ ଉନି ପକେଇ ଦିଏ ତାର। ଆଉ ଆମ ଝିଅ ତ ନାହିଁ। କାଲି ବି ମୁଁ ବ୍ଲଗ୍ରେ କହୁଥିଲି ଆମ ଝିଅ ଯିବ ଧୁସୁରୀ ବୋଲି। ଆଉ ସେଇ ଧୁସୁରୀକି ଆଜି ଯାଇଛି, ମାନେ ତା ଦିଦିଙ୍କ ଘରକୁ, ମା ଦିଦିଙ୍କ ଘରକୁ। ସେଇଠି ବି ଆମ ଘର, ସେଇଠିକି ବି ସିଏ ଯିବ। ଆଉ ଝିଅ ନାହିଁ ବୋଲି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ପୁରା ଖାଁ ଖାଁ ଲାଗୁଛି। ଝିଅ ଥିଲେ ଏତିକି ବେଳକୁ ଆମେ ପଟେ ଝଗଡ଼ା ଲାଗି ସାରନ୍ତୁନି। ଆପଣମାନେ ଭାବୁଥିବେ ଭ୍ଲଗ୍ରେ ଏମାନେ ସବୁବେଳେ ଝଗଡ଼ା ଲାଗୁଛନ୍ତି, ତାହା ନୁହେଁ। ଆପଣମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସବୁବେଳେ ଝଗଡ଼ା ଲାଗୁ। ହେଲେ ଝିଅର ମୋର ଆମେ ନଣନ୍ଦ ଭାଉଜ ନୁହେଁ, ଆମେ ଦୁଇ ଭଉଣୀ ଭଳିଆ ଚଳୁଛୁ। ଆଉ ଝିଅ ନାହିଁ ବୋଲି ଆଜି ଟୋଟାଲି ଭଲ ଲାଗୁନି। ଦେଖିପାରୁଥିବେ ଆମ ଘରେ କେହି ନାହାନ୍ତି, କେବଳ ହୋଲି ଛଡ଼ା ଆଉ ନହେଲେ କେହି ନାହାନ୍ତି। ହଉ ଚାଲ ହୋଲି, ମୁଁ ତାର ଉନି ପକେଇଦେବି। ଉନିଟା ଆଣେ। ଏ ବାପିନି ତାର ଆଇଲାଣି। ବାପିନି, ସ୍କୁଲ ଯିବୁନି କି ବେ? କେତେ କାଳେ ତୋ କହୁନୁ, ମୋର ଟାଇମ୍ ହେଇନି। ଲଗେଇଲି ତ ଅଙ୍ଗନବାଡ଼ି ଯିବୁନି କି? ତାର ବି ଟାଇମ୍ ହେଇନି ଲୋ ବାବା।
9:30 ହେଲାଣି, 9:30।
ଆଉ ଘଣ୍ଟି ବାଜିଲେ ତୁ ଯିବୁ, ନହେଲେ ଘଣ୍ଟି ନ ବାଜିଲେ ତୁ ଯିବୁନି।
ଲେହେଙ୍ଗା ପିନ୍ଧିଛି, ଲାଙ୍ଗା।
ଆଜି ତୋର କ'ଣ କିଲୋ ଲାଙ୍ଗା ପିନ୍ଧୁଛୁ?
ଜନ୍ମଦିନ।
ଜନ୍ମଦିନ?
ହଁ, ଅଛି ତାର।
ୱା, ମୁଁ ତୋର ଉନି ପକେଇ ଦିଆ, ଟାଇମ୍ ହେଲାଣି। ତେବେ ମୁଁ ହୋଲିର ଉନି ପକେଇଦେନି। ହୋଲି, ଯା, ଖାଇସାରିଲୁଣି ନା?
ନା, ଖାଇବି।
ଏବେ ଖାଇବୁ? ହଉ ଯା, ଟାଇମ୍ ହେଲାଣି, ଖାଇଦେଇକି ଯିବୁ। ହଉ। ବାପିନି ତାର ଦେଖିନି, ହୋଲି ବାହାରି ସାରିଲାଣି, ହେଲେ ବାପିନି ଏପର୍ଯ୍ୟନ୍ତ ବାହାରି ନାହିଁ। ବାପିନି ଯିବନି ବୋଧେ?
ହଁ, ଯିବି।
କେତିକାଳେ? ସେ ସାଇକେଲ ନେଇକି ଯିବ, ତାର ଲୁନା ନେଇକି ଯିବ, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସତରେ ଗେଲି, ତୋର ଆଜି ଜନ୍ମଦିନ ସତରେ? ବାପିନି, ହାପି ବାର୍ଥଡେ ଗେଲି।
Thank you.
ବାବା ଲୋ ବାବା। ହଉ ଲୋ ଗେଲି, ତୋର ଆଜି କେକ୍ ଫେକ୍ କଟା ହବ ନା? କଟା ହବ, ମୋତେ ଡାକିବୁ ନା?
କେକ୍ କଟା ହବନି।
ଆଉ ଲୋ?
ଚକୋଲେଟ୍ ଦିଆହବ।
ମୋତେ ଦେବୁ ନା ଚକୋଲେଟ୍ ଦେବୁ? ହଉ ହଉ, ଦେଖିବା। ବବୁଲି ଗମ୍ ଚକୋଲେଟ୍? ମୁଁ ବବୁଲି ଗମ୍ ଖାଏନି ଲୋ, ଛୋଟ ଛୁଆଟେ ମାମ। 8 ଟଙ୍କିଆ ଦେବୁ? ଥାଉ ଥାଉ ଥାଉ।
ଚକୋଲେଟ୍।
ତ ବୋଉ କହ, ବୋଉ କାକି କହିଲେ 5 ଟଙ୍କିଆ ଚକୋଲେଟ୍ ଦେବୁ।
କାକି 5 ଟଙ୍କିଆ ଚକୋଲେଟ୍ ଦବୁ।
କହ, 8 ଟଙ୍କିଆ କେହି ଖାଆନ୍ତିନି।
8 ଟଙ୍କିଆ କିଏ ଖାଆନ୍ତିନି।
ଆଉ ସେଠି ହାତ ମାରୁଛୁ କାଇଁ? ହେ ନୁଙ୍ଗୁରାଟେ ଗେଲି, ତ ନୂଆ ଡ୍ରେସ୍ କାଇଁ? ନାଇଁ ହେଇନି।
ରାତିରେ ପିନ୍ଧିବି।
ଯା ଅନାନି, ତାର ହେଇଛି।
ମୋର କେକ୍ କଟା ହେଇଥିଲା।
ମୋତେ ତ କାହିଁ ଡାକି ନଥିଲୁ? ଓଇ, ମୁଁ ଆସୁନଥିଲି। ହଉ ଗେଲି, ଆଜି ଅଙ୍ଗନବାଡ଼ି ଯିବୁ ନା? ହେଲା ଯିବୁ? ହଉ ଯା, ଗାଧେଇକି ବାହାରି ପଡ଼ିବୁ। ବାପିନି ପଳା ଯା, ସ୍କୁଲ ଯିବୁନି କି? ଯିବୁ? ହଉ ଯା।
ଏବେ ଆସି ମୁଁ ଜଷ୍ଟ କାମରେ ଆସିକି ଖାଇ ପିଇକି ଟିକେ ରେଷ୍ଟ ନେଇକି ମୁଁ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କଲି। ଆଉ ଇଏ ହେଲା ଆମ ତୁଳସୀ। ଆଉ ମୁଁ ଖାଇନାହିଁ, ତୁଳସୀ ତାର ଆସି ତିନି ବକ୍ତ ଘରେ ଅଛି ବୋଲି ଖାଇସାରିଲାଣି।
ତମେ କ'ଣ କାମକୁ ଯାଉଥିଲ? ମୁଁ କ'ଣ ତମକୁ ଅପେକ୍ଷା କରିକି ବସିଥିଲି?
କୁଣ୍ଡି ଯିବେ ନା ଆଉ।
ମୁଁ ତ ବାଙ୍ଗିରି ହେଇଯାଉଛି।
ଗାଇସ୍, ଆଉ
ହଁ।
ଦେଖା ଗାଇସ୍, ବିଶ୍ୱାସ କରିବେନି ମୋ ହେ ଛିଡ଼ା ତଳେ। ଆଉ ଗାଇସ୍, ହେଉଛି କ'ଣ କହୁଥିଲି ଯେ, ଆଉ ବିଶ୍ୱାସ କରିବେନି, ଏଇ 2 ଦିନ ହେବ ମୁଁ ଭିଡ଼ିଓ ପକାଉଛି, ଗୋଟେ ଭିଡ଼ିଓରେ 47ଟା ଭିଉଅର୍ସ, ଆଉ ଗୋଟେ ଭିଡ଼ିଓରେ 37ଟା ଭିଉଅର୍ସ। ଆଉ ଏତେ କମ୍ ତ ମୋର କେବେ ଯାଏନି। ଆପଣମାନେ ମୋତେ ଏବେ ବି ଟିକେ ଭଲ ପାଇବା ଦେଉଛନ୍ତି। 1K, 2K, 3000 ଆଉ 500, 600, 700, ଏମିତି ଭଲ ଭଲ ଭିଉଅର୍ସ ଯାଉଛି, ସବସ୍କ୍ରାଇବର ବି ବଢ଼ୁଛନ୍ତି। ଆପଣମାନେ ଦେଖୁନାହାନ୍ତି, ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ଭାଇ ଆପଣମାନେ ଭଲ ଭଲ ଭିଡ଼ିଓ ଆହୁରି ନେଇକି ଆସିବ। ଆଉ ଗାଇସ୍, ମୁଁ କ'ଣ କହୁଥିଲି ନା, ଆଉ ୟା ଏଇ କିଛି ଦିନ ଭିତରେ, ଏଇ 2 ଦିନ କି 3 ଦିନ ଭିତରେ ତୁଳସୀ ଉପରେ ଗୋଟେ ପ୍ରାଙ୍କ କରିବା ହେଲା। ଆଉ ମୁଁ ଗୋଟେ ମୋ ସାଙ୍ଗ ଛୁଆ କତିକି, ଝିଅ ସାଙ୍ଗ ଛୁଆଟା କତିକି କଲ୍ କରିବି, କଥା ହେମି, ତୁଳସୀର ରିଆକ୍ସନ୍ କେମିତି କ'ଣ ସବୁ ଦେଖିବା। ଭାବୁଛି ମୁଁ କାଲିକି ଆଜି ଦେଖିବା, ଟିକେ ଟାଇମ୍ ମିଳିଲେ ସେଇ ଭିଡ଼ିଓଟା ଆଣିବି। ଆପଣମାନେ ଟିକେ ଭଲ ପାଇବା ଦେବେ ସେଇ ଭିଡ଼ିଓକୁ, ଗୋଟେ ଦେଖିକି ଏନ୍ଜୟ କରିବେ, ବଢ଼ିଆ ମଜା ହେବ। ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, କଟ୍ଟର ହିନ୍ଦୁ।